ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆମେ ଏବେ ବାହାରୁଛୁ କାଇରାକୁ ପୋଲିଓ ଦେବା ପାଇଁ। ସେଇଠୁ ଆସିକି ଆମେ ବାହାରିବୁ ଗୋଟେ ଜାଗା ଯିବା ପାଇଁ, ଯେଉଁଟାକି ଆପଣମାନେ ଆମ ସହିତ ଭିଡ଼ିଓରେ ରହିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା। କାଇରୁ, ସେ ହାଏ ହାଏ।
ଏଇଠି ଆମର ଘର ପାଖରେ ହିଁ ଗୋଟେ PHC ଥିଲା, ସେଇଠିକୁ ଆମେ ଯାଇଥିଲୁ କାଇରୁର ପୋଲିଓ ପାଇଁ। ତାପରେ ସେଠୁ ସାରିକି ଆମେ ବାହାରି ଗଲୁ କବନ ପାର୍କ। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ସକାଳୁ ଯିବା ପାଇଁ, କାହିଁକି ନା ସବୁ ସଣ୍ଡେ ସେଇଠି 7ଟାରୁ 11ଟା ଯାଏଁ ଡଗ୍ ପାର୍କ ଖୋଲା ଥାଏ, ଯେଉଁଟାକି ଆପଣ ଅଫ୍ ଲିସ୍ ଛାଡ଼ିପାରିବେ ଆପଣଙ୍କ ପେଟ୍କୁ। ସେଇଥିପାଇଁକି ଆମେ ଯାଇ ମାନେ ଭାବିଥିଲୁ ଯିବା ପାଇଁ ସକାଳେ, କିନ୍ତୁ କାଇରାକୁ ଖୁଏଇକି ପୋଲିଓ ଦେଇକି ଗଲାବେଳକୁ ଆମକୁ ପ୍ରାୟ 12ଟା ହେଇଗଲାଣି ସେଠି ପହଞ୍ଚିଲା ବେଳେ ହିଁ। ସେମାନଙ୍କ ରୁଲ୍ ଅନୁସାରେ ଆପଣ ଲନ୍ରେ ଅଫ୍ ଲିସ୍ ଛାଡ଼ିପାରିବେନି ଆପଣଙ୍କ ପେଟ୍କୁ, ଖାଲି ବାହାରେ ଯାହା ଛାଡ଼ିପାରିବେ। କିନ୍ତୁ ଆମେ ଦେଖିଲୁ ବହୁତ ସାରା ପେଟ୍ ଏମିତି ଅଫ୍ ଲିସ୍ ବୁଲୁଥିଲେ ସେଇଠି, ତ ଆମେ ବି ସେମିତି କୁକିକୁ ଛାଡ଼ି ଦେଇଥିଲୁ, ସେ ବି ବୁଲୁଥିଲା, କିଛି ଅସୁବିଧା ହେଲାନି। ଖାଲି ପ୍ରୋବ୍ଲେମ୍ ଏଇଟା କି ଯଦି ଆପଣ 11ଟା 12ଟା ପରେ ଯିବେ, ତାହେଲେ ଯେଉଁ ଖରା ହେଉଥିବ ସେଇଥିରେ ସେମାନଙ୍କୁ ପ୍ରୋବ୍ଲେମ୍ ହେବ, ଅନଇଜି ଫିଲ୍ ହେବ। କିନ୍ତୁ କବନ ପାର୍କରେ ପୁରା ସେ ଜଙ୍ଗଲ ଭଳିଆ ସେଇଟା, ତ ପୁରା ଛାଇ ହେଉଥିଲା ଆଉ ଖରା ଏତେ ହେଉନଥିଲା। ଆମେ ପଟି ନେଇକି ଯାଇଥିଲୁ। ସୋ କୁକି ଯେତେବେଳେ ବୁଲୁଥିଲା, ପୁଣି ତାକୁ ଟାୟାର୍ଡ଼ ଲାଗିଲେ ସେ ଆସିକି ଶୋଇପଡ଼ୁଥିଲା, କିଛି ପ୍ରୋବ୍ଲେମ୍ ହେଲାନି। ଏଇଟା ହେଉଛି HAL museum. ଆଉ ଏଇଟା ମୋର ଫେଭରେଟ୍ ରୋଡ଼ ବାଙ୍ଗାଲୋରରେ। ମୁଁ ଫେରିଲା ବେଳକୁ ଇଭିନିଂରେ ଦେଖେଇବି ଆହୁରି କେତେ ସୁନ୍ଦର ଲାଗୁଛି। ଏଇଠି ଆମେ ଏଣ୍ଟ୍ରି କରୁଛୁ କବନ ପାର୍କରେ। ଆମେ ଯେତେବେଳେ ଏଣ୍ଟ୍ରି କଲୁ, ସେତେବେଳେ ଆମେ ବଡ଼ା ପାव କିଣି ଦେଇଥିଲୁ ଗେଟ୍ରୁ ହିଁ, ତାକି ସେଇଟା ଖାଇଦେବୁ, କାହିଁକି ନା ଆମେ ସେଦିନ ଲଞ୍ଚ କରିନଥିଲୁ ଆଉ ଭାବିଥିଲୁ କି ରାସ୍ତାରୁ ଲଞ୍ଚ ପିକ୍ କରିକି ନେଇଯିବୁ ଆଉ ସେଇଠି ଖାଇନେବୁ। କିନ୍ତୁ ସୁବିଧା ହେଲାନି, କାହିଁକି ନା ଆମେ କୁକିର ବୋଲ୍ ଭୁଲି ଯାଇଥିଲୁ ଆଉ ସେଇଥିପାଇଁ ରାସ୍ତାରେ ରହିକି ଗୋଟେ ପେଟ୍ ସପ୍ରୁ ତା'ର ବୋଲ୍ ଆଉ ଟ୍ରିଟ୍ସ ନେଇକି ଗଲୁ। ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ ବଡ଼ା ପାଓରେ ହିଁ କାମ ଚଳେଇଦେବୁ ବୋଲି ଭାବିଲୁ।
Wow. ନେ।
ଆମେ ବଡ଼ା ପାव ଖାଇବା ଦେଖିକି କାଇରା ବି ପାव ଖାଇବି କହିଲା ଆଉ ସେ ଖୁସିରେ ଖାଉଥିଲା ବି। ସେଇଥିପାଇଁ ହଜବେଣ୍ଡ ଗଲେ ଆଉ ଦୁଇଟା ବଡ଼ା ପାव ଆଉ ଏକ୍ସଟ୍ରା ପାव ନେଇକି ଆସିଗଲେ। ଆମେ ଦୁଇ ଜଣ ଦୁଇଟା ଲେଖା ବଡ଼ା ପାव ଆଉ କାଇରୁ ଖାଇଲା ପାव, କାହିଁକି ନା ବଡ଼ା ପାବରେ ହିଁ ପେଟ ଭରିବାର ଥିଲା, ସେଥିପାଇଁ ଦୁଇଟା ଲେଖା ଖାଇଦେଲୁ। କୁକିକୁ ମୁଁ ଏଇଠି ତା'ର ଟ୍ରିଟ୍ ଦେଉଥିଲି, ସେ ତା'ର ଟ୍ରିଟ୍ ଖାଉଥିଲା ଯେତେବେଳେ ଆମେ ବଡ଼ା ପାव ଖାଉଥିଲୁ।
ଦିଦିକୁ।
ଦିଦିକୁ। मेरे को एक और, एक और।
ମତେ ନହେଲେ ଦିଦି ବି ଲାଗୁଛି।
ଆଜ୍ ୟୁଜୁଆଲ୍ କୁକି ଯେଉଁଠିକୁ ବି ଯାଏ, ସବୁଆଡ଼େ ସେଲିବ୍ରିଟି ବନିଯାଏ। ଏଇଠି ବି ବହୁତ ଲୋକ ଆସୁଥିଲେ ତାକୁ ମିଶିବା ପାଇଁକି। ଏଇଠି ଆମେ ପିଇବାକୁ ଯାଇଥିଲୁ ମ୍ୟାଙ୍ଗୋ ଆଉ ଗ୍ରେପ୍ ଜୁସ୍, କିନ୍ତୁ କେବେ ବି ଟ୍ରାଏ କରିବେନି, ବହୁତ ହି ବାଜେ ଥିଲା ତା'ର ଟେଷ୍ଟ। ଏଇଠି ଦେଖିପାରୁଥିବେ ଲୋକମାନେ କେମିତି ସ୍କେଟିଂ କରୁଛନ୍ତି, ସାଇକ୍ଲିଂ କରୁଛନ୍ତି। ସବୁ ପ୍ରକାର ଆକ୍ଟିଭିଟି ଏଇଠି ସଣ୍ଡେରେ ଅର୍ଗାନାଇଜ୍ କରାହୁଏ। ବହୁତ ସାରା କମ୍ପିଟିସନ୍ ଛୁଆମାନଙ୍କ ପାଇଁ, ପଟରି ବଗେରା ସବୁ ଚାଲିଥାଏ ସଣ୍ଡେରେ ଖାସ କରି। ଇଏ ହେଉଛି ଆମ ବାଙ୍ଗାଲୋର ଟ୍ରାଫିକ୍ ସଣ୍ଡେରେ। କାଇରା ଆଉ କୁକି ପୁରା ଏକ୍ଜଷ୍ଟ ହେଇକି ଶୋଇଯାଇଥିଲେ। ଆମେ ପ୍ରାୟ 5ଟା ବେଳେ ସେଠୁ ବାହାରିଲୁ। 12ଟା 1ରୁ 5ଟା ଯାଏଁ ସେଠି ଥିଲୁ, କିନ୍ତୁ କୁଆଡ଼େ ବି ଯାଇନଥିଲୁ, ବାସ୍ ସେଇ ଗୋଟେ ଜାଗାରେ ହିଁ ବସିଥିଲୁ, କାହିଁକି ନା ବହୁତ ହି ପିସଫୁଲ୍ ଲାଗୁଥିଲା ସେଇଠି। ଏଇଟା ହେଉଛି HAL road, ଯେଉଁଟା ମୁଁ କହିଥିଲି ଇଭିନିଂରେ ଆସିଲା ବେଳକୁ ଦେଖେଇବି। ଆହୁରି ବି ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମାରାଥାଲି, ଯେଉଁଠିକି ମୁଁ ବାହାଘର ପୂର୍ବରୁ ପିଜିରେ ରହୁଥିଲି। ଏଇଟା ମାରାଥାଲି ବ୍ରିଜ୍। ବହୁତ ସାରା ମେମୋରିଜ୍ ତା ସହିତ ଅଛି ମୋର। ବର୍ତୁର ଏରିଆରେ ପ୍ରତି ସଣ୍ଡେରେ ହାଟ ବସେ। ଏବେ ଯେଉଁ ଦେଖିପାରୁଥିବେ ଆପଣମାନେ, କେତେ ଗହଳି ହେଇଛି। ମୁଁ କେବେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଏଇଥିପାଇଁ ବନେଇବି। ଆଗରୁ ଥରେ ବନେଇଥିଲି, କିନ୍ତୁ ଏଇଟା ଲାଇଟ୍ ଏତେ ଭଲ ହେଇନଥିଲା, ମୁଁ ରାତିରେ ବନେଇଥିଲି। A to Z ସବୁ ଜିନିଷ ଏଇଠି ମିଳେ। ଲୁହାର କଡ଼ାଇ ବଗେରା ସେସବୁ, ଛୁରୀ ବଗେରା ସେସବୁ, ବାଲ୍ଟି, ପ୍ଲାଷ୍ଟିକ୍ର ସବୁ ଜିନିଷ ମିଳେ, ଟବ୍, ବାଲ୍ଟି ବଗେରା, ପରିବା ମିଳେ, ଡ୍ରେସ୍ ମିଳେ, ବ୍ଲାଙ୍କେଟ୍ ବଗେରା ମିଳେ, ରାସନ ମିଳେ। ଅଲମୋଷ୍ଟ ସବୁ ହିଁ ଜିନିଷ ଏଇଠି ମିଳେ ଆଉ ବହୁତ ହି ଗହଳି ଲାଗିଥାଏ। ସୋ ବାସ୍, ଏମିତି କିଛି ଥିଲା ଆମର ସଣ୍ଡେଟା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। କିଛି ସଜେସନ୍ ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଠିକ୍ ଅଛି, ରହୁଛି। Bye bye, take care, lots of love. Jay Jagannath.